ଦର୍ଶକ ବନ୍ଧୁ, 2019 ନିର୍ବାଚନ ପୂର୍ବରୁ ନବୀନ ସରକାର ଏକ ବଡ଼ ସ୍କିମ୍ ଆଣିଲେ ଆଉ କୁହାଗଲା ବିଜୁ ଜନତା ଦଳର ସବୁଠୁ ଟ୍ରେଣ୍ଡିଂ ସ୍କିମ୍ ହେଉଛି କାଳିଆ। ଆଉ ଏଥିରେ ଲକ୍ଷ୍ୟ ରଖାଯାଇଥିଲା ଚାଷୀଙ୍କୁ କେମିତି ସଶକ୍ତ ଆଉ ସ୍ୱାବଲମ୍ବୀ କରାଯିବ ଏବଂ କ୍ଷୁଦ୍ର ନାମମାତ୍ର ତା ସହିତ ଭୂମିହୀନ ଚାଷୀ ପ୍ରାୟ 64 ଲକ୍ଷ ଚାଷୀଙ୍କୁ ଟଙ୍କା ଦିଆଯାଇଥିଲା ଏବଂ କିଛି ଦିନ ଦିଆଗଲା 5 5 10,000 ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚାଷୀଙ୍କୁ 2 2 4 ହଜାର ଟଙ୍କା ଦିଆଗଲା। କିନ୍ତୁ ବଡ଼ କଥା ଯେ କାଳିଆ କେଳେଙ୍କାରୀର ସବୁକିଛି ତଥ୍ୟ ଏବେ ସାମ୍ନାକୁ ଆସିଛି। ଗତକାଲି ସିଏଜି ଯେତେବେଳେ ତାଙ୍କ ରିପୋର୍ଟ ପ୍ରକାଶ କରିଛନ୍ତି, ଆଉ ରିପୋର୍ଟରେ ସାଂଘାତିକ ଆଉ ସଙ୍ଗୀନ ତଥ୍ୟ ରହିଛି। ଆଉ ଏଥିରେ ଉଲ୍ଲେଖ ରହିଛି 12,72,000 ଅଯୋଗ୍ୟ ହିତାଧିକାରୀ 782 କୋଟି ଟଙ୍କା ନେଇଛନ୍ତି। ଏବଂ ଏଇ ଯେଉଁ ଅଯୋଗ୍ୟ ହିତାଧିକାରୀ କେଉଁମାନେ? ଯେଉଁମାନେ ଏ ଯୋଜନାରେ ଯୋଗ୍ୟ ନଥିଲେ, ଯେଉଁମାନେ ଆୟକରଦାତା, ଯେଉଁମାନଙ୍କର ଚାରିଚକିଆ ରହିଛି, ଯେଉଁମାନେ ସରକାରୀ କର୍ମଚାରୀ, ସେଇଭଳି ହିତାଧିକାରୀଙ୍କୁ କାଳିଆ ଟଙ୍କା ଦିଆଯାଇଥିଲା। ଅର୍ଥାତ୍ ଗୋଟିଏ ବଡ଼ ଧରଣର କେଳେଙ୍କାରୀକୁ ଧରିଛନ୍ତି ସିଏଜି। ଏବଂ ଗତକାଲି ରିପୋର୍ଟ ଆସିବା ପରେ ରାଜନୈତିକ ବୟାନବାଜି ତେଜିଛି। ଆଉ ବିଭାଗୀୟ କୃଷିମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ କହିଛନ୍ତି, ସଠିକ ସମୟରେ ସଠିକ ନିଷ୍ପତ୍ତି ନିଆଯିବ। ଦର୍ଶକ ବନ୍ଧୁ, ସେ ପ୍ରତିକ୍ରିୟା ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଏବଂ ସେଇ ପ୍ରତିକ୍ରିୟା ହିଁ କହୁଛି ଯେ ଗୋଟିଏ ସଂକେତ ମିଳୁଛି ଯେ ଆଗାମୀ ଦିନରେ ନୂଆ ସରକାର ଏ ସଂକ୍ରାନ୍ତରେ ଆଗକୁ ତଦନ୍ତ ବଢ଼େଇବେ କି, ଯେ କାଳିଆ କେଳେଙ୍କାରୀର ଖୁଲାସା କରିବେ କି, କିଏ ପ୍ରକୃତରେ ପ୍ରଶ୍ରୟ ଦେଇଥିଲା, କାହିଁକି ଏ କେଳେଙ୍କାରୀ କରାଯାଇଥିଲା ଏବଂ ଚାଷୀଙ୍କର ଟଙ୍କାକୁ କାହିଁକି ବାଟମରଣା କରାଯାଇଥିଲା। 782 କୋଟି ଟଙ୍କାର ଦୁର୍ନୀତିର କଥା, ଅନିୟମିତତାର କଥା ଏବେ ସାମ୍ନାକୁ ଆସିଛି ଏବଂ ଯାହାକୁ ନେଇ ମଧ୍ୟ ରାଜନୈତିକ ବୟାନବାଜି ବର୍ତ୍ତମାନ ତେଜି ସାରିଛି। ଏବଂ ନୂଆ ସରକାର କହୁଛନ୍ତି ଆମେ ଆକ୍ସନ୍ ନେବୁ, ଯଦି ଅନିୟମିତତା ହେଇଛି, ଯଦି ହେରଫେର ହେଇଛି, ତାହେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏସବୁ ଭିତରେ କାଳିଆ ଯୋଜନାର ନାମ ପରିବର୍ତ୍ତନ ହୋଇସାରିଛି, ସିଏମ୍ କିଷାନ କରାଯାଇଛି। ଦର୍ଶକ ବନ୍ଧୁ, ସେ ତମାମ ସଂକ୍ରାନ୍ତରେ ବିତର୍କ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା କନକ ବର୍ଦ୍ଧନ ସିଂଦେବଙ୍କର ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଉପରେ।
ମୁଁ ସିଏଜି ରିପୋର୍ଟ ନ ଦେଖିକରି କିଛି କହିବି ନାହିଁ। ରହନ୍ତୁ, ଆଜି ସିଏଜି ରିପୋର୍ଟଟା ଯୋଉଟା ପବ୍ଲିଶ ହେଇଛି ତାକୁ ଦେଖିଲା ପରେ ହିଁ ଆମେ କିଛି କମେଣ୍ଟ କରିବା ପାଇଁ। We will take the appropriate step at the appropriate time.
ଇଏ ଥିଲା କନକ ବର୍ଦ୍ଧନ ସିଂଦେବଙ୍କର ପ୍ରତିକ୍ରିୟା, ସଠିକ ସମୟରେ ସଠିକ ନିଷ୍ପତ୍ତି ନିଆଯିବ। ଦର୍ଶକ ବନ୍ଧୁ, ସିଏଜି ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି ସେ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ଆଣୁଛି। 12,72,000 ଅଯୋଗ୍ୟଙ୍କୁ ବାଣ୍ଟିଥିଲେ 782 କୋଟି ଟଙ୍କା, ଯେଉଁ କଥା ବିରୋଧୀ ସେତେବେଳେ ଭାରତୀୟ ଜନତା ପାର୍ଟି ୟାକୁ ଗୋଟିଏ ବଡ଼ ପ୍ରସଙ୍ଗ କରିଥିଲା। ଚାରିଚକିଆ ଗାଡ଼ି ମାଲିକ, ସରକାରୀ ଚାକିରିଆଙ୍କୁ ମିଳୁଥିଲା କାଳିଆ ସହାୟତା ଏବଂ ପ୍ରାଥମିକ ପର୍ଯ୍ୟାୟରେ 5 5 10 ହଜାର ଟଙ୍କା ମଧ୍ୟ ଏହି ହିତାଧିକାରୀ ନେଇଛନ୍ତି। ସବୁଠୁ ବଡ଼ କଥା ଆଉ ଚମକେଇ ଦେଲା ଭଳି ତଥ୍ୟ, ଇନକମ୍ ଟ୍ୟାକ୍ସ ଆୟକର ଦାତାଙ୍କୁ ମଧ୍ୟ ମିଳିଛି କାଳିଆ ଟଙ୍କା। ଏବଂ ସ୍ୱଚ୍ଛତାର କଥା କୁହାଯାଉଥିଲା ସେତେବେଳେ, ଯାହା କାଳିଆ ହିତାଧିକାରୀଙ୍କୁ ଚୟନରେ ସବୁକିଛି ସ୍ୱଚ୍ଛତା ଅବଲମ୍ବନ କରାଯାଉଥିଲା। ଆଉ ସିଏଜି ମଧ୍ୟ ଏଭଳି କିଛି ତଥ୍ୟ ଦେଉଛନ୍ତି, ବହୁ ପରିବାର ଏକାଧିକ ସଦସ୍ୟ ପାଇଥିଲେ ଏହି କାଳିଆ ଟଙ୍କା ବା କାଳିଆ ସହାୟତା ଏବଂ କ୍ଷୁଦ୍ର ଯାହାର ମାନଦଣ୍ଡ ଥିଲା କ୍ଷୁଦ୍ର, ତା ସହିତ ନାମମାତ୍ର ଏବଂ ଭୂମିହୀନ ଚାଷୀଙ୍କୁ କାଳିଆ ସହାୟତା ମିଳିବା କଥା। କାଳିଆ ହିତାଧିକାରୀଙ୍କ ନାଁରେ ନେଇଛନ୍ତି 1,28,000 ଟଙ୍କା, ଯାହା ତଥ୍ୟ ଗତକାଲି ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଆଉ ବିଧାନସଭାରେ ରିପୋର୍ଟକୁ ଉପସ୍ଥାପନ କରାଯାଇଛି। 1,28,000କୁ ଦିଆଯାଇଛି 107 କୋଟି 64 ଲକ୍ଷ ଟଙ୍କା, ଏ ରିପୋର୍ଟରେ ମଧ୍ୟ ଉଲ୍ଲେଖ ମଧ୍ୟ ରହିଛି। ଏବଂ ବିନା ପ୍ରଶିକ୍ଷଣରେ 14,04,000 ଭୂମିହୀନଙ୍କୁ ଦିଆଯାଇଥିଲା ତିନୋଟି କିସ୍ତି 2019ରୁ ଏବଂ 2022 ମଧ୍ୟରେ 65,64,000 ହିତାଧିକାରୀଙ୍କୁ ମଧ୍ୟ ଟଙ୍କା ମଧ୍ୟ ବଣ୍ଟାଯାଇଛି। 782 କୋଟି 26 ଲକ୍ଷ ଟଙ୍କା ପାଇଛନ୍ତି ଅଯୋଗ୍ୟ ହିତାଧିକାରୀ। ଗୋଟିଏ ବଡ଼ ଏମାଉଣ୍ଟ ଏଇ ଯେଉଁ 782 କୋଟି, 14,04,000 ଭୂମିହୀନଙ୍କୁ ଦିଆଯାଇଥିଲା ତିନୋଟି କିସ୍ତିରେ ଏହି କାଳିଆ ଟଙ୍କା। ଏବଂ ପରବର୍ତ୍ତୀ ତଥ୍ୟ ମୁଁ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। 2019ରୁ 2022 ମଧ୍ୟରେ 65,64,000 ହିତାଧିକାରୀଙ୍କୁ ଟଙ୍କା ମଧ୍ୟ ବଣ୍ଟାଯାଇଛି। ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚାଷୀଙ୍କର ଆୟ କେମିତି ବଢ଼ିବ, ଚାଷୀ କେମିତି ସ୍ୱାବଲମ୍ବୀ ହେବେ, ଚାଷୀ କେମିତି ଏମ୍ପାୱାର୍ଡ ହୋଇପାରିବେ, ତାହା ଗୋଟିଏ ମୂଳ ଲକ୍ଷ୍ୟ ଥିଲା ଏ ଯୋଜନାର। ଏବଂ ସେତେବେଳେ ଯୋଜନା ଗୋଟିଏ ଟ୍ରେଣ୍ଡିଂ ସ୍କିମ୍ ଥିଲା ନବୀନ ସରକାରଙ୍କର। ବୃତ୍ତିଗତ କର ଏବଂ ଆୟକର ଦେଉଥିବା 1794 ଜଣ ବ୍ୟକ୍ତିଙ୍କୁ କାଳିଆ ଟଙ୍କା ଦିଆଯାଇଛି। ଏ ସବୁଠୁ ବଡ଼ ତଥ୍ୟ ଯେ ଇନକମ୍ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିବିଶେଷକୁ ମଧ୍ୟ ଏ ଟଙ୍କା ମଧ୍ୟ ଦିଆଯାଇଛି। ଚାକିରିଆ ଏବଂ ଭାରୀ ଯାନ ଓ ଟ୍ରାକ୍ଟର ରଖିଥିବା 5145 ଜଣଙ୍କୁ ମଧ୍ୟ କାଳିଆ ଟଙ୍କା ମଧ୍ୟ ଦିଆଯାଇଛି।